ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହେଉଛି ପ୍ରେମ। ଆଜିର ଟପିକ୍ ହେଲା ଅନ୍ୟମାନଙ୍କର ପ୍ରିୟ ହେବେ କିପରି, କେମିତି କଥାବାର୍ତ୍ତା କଲେ ସମସ୍ତେ ଭଲ ପାଇବେ। ଏହି ପ୍ରଶ୍ନ ଆଜି ଅନେକଙ୍କ ପାଖରେ ରହିଛି। ତେବେ ସମାଜରେ ଜଣେ ବ୍ୟକ୍ତିର କଥାବାର୍ତ୍ତା କିପରି ହେବା ଆବଶ୍ୟକ, ଏ କଥା ବୁଝିପାରିଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଯିଏ ଯେତେ କୋମଳ ଭାବରେ ଓ ସୁନ୍ଦର ଶୈଳୀରେ କଥାବାର୍ତ୍ତା କରିପାରିବ, ତାର ସେତିକି ଶିକ୍ଷା, ସାମାଜିକ ଚଳଣି, ଭଦ୍ରତା, ଶିଷ୍ଟାଚାର ଜଣାପଡ଼ିବ। ଆଉ ତାର ସଂସ୍କାର କ'ଣ ଅତି ସହଜରେ ତାକୁ ଜାଣିହେବ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଜଣେ ବ୍ୟକ୍ତି କେତେ ଜ୍ଞାନୀ, ଭଦ୍ର ଓ ବୁଦ୍ଧି ସମ୍ପନ୍ନ, ତାର କଥା କହିବା ଶୈଳୀରୁ ହିଁ ଜଣାପଡ଼ିଥାଏ। ଯଦି ଜଣେ ବ୍ୟକ୍ତିର କଥା କହିବାର ଢଙ୍ଗ ଠିକ୍ ହୋଇନଥାଏ, ତେବେ ତାର ଶିକ୍ଷା, ସଂସ୍କାର, ଭଦ୍ରତା ସେଇଥିରୁ ହିଁ ଜଣାପଡ଼ିଥାଏ ଯେ ସେ କେତେ ଶିକ୍ଷିତ। ଜଣେ ଶିକ୍ଷିତ ବ୍ୟକ୍ତି ପକ୍ଷରେ ତାର ବ୍ୟବହାର ସର୍ବଦା ପରିମାର୍ଜିତ ଓ ସ୍ୱଚ୍ଛ ହେବା ଆବଶ୍ୟକ। ଏହାଦ୍ୱାରା ଆପଣ ଅନ୍ୟ ଜଣକୁ ପ୍ରଭାବିତ କରିପାରିବେ ଓ ପ୍ରିୟଭାଜନ ବି ହୋଇପାରିବେ। ତେଣୁ କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା କଲାବେଳେ ସ୍ପଷ୍ଟ, ନମ୍ର, ଧୀର ଓ ମଧୁର ଭାବରେ କଥାବାର୍ତ୍ତା କରନ୍ତୁ। ନିଜର ସ୍ୱାଭିମାନକୁ ବଜାୟ ରଖନ୍ତୁ। ଅହଙ୍କାରୀ ହୁଅନ୍ତୁ ନାହିଁ। ଅନ୍ୟ କାହାକୁ କଥା ପ୍ରସଙ୍ଗରେ ପରିହାସ, ହେୟଜ୍ଞାନ ମନେକରି ବାର୍ତ୍ତାଳାପ କରନ୍ତୁ ନାହିଁ। ବିଶେଷ କରି ଅଶିକ୍ଷିତ ବ୍ୟକ୍ତିମାନଙ୍କ ସହିତ ସରଳ ଓ ସୁନ୍ଦର ଢଙ୍ଗରେ କଥାବାର୍ତ୍ତା କରନ୍ତୁ। ମୂର୍ଖ ଓ ଅଶିକ୍ଷିତମାନଙ୍କୁ ସେମାନଙ୍କର ଅଜ୍ଞାନତା ଅନୁସାରେ ଉତ୍ତର ଦିଅନ୍ତୁ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ନିଜର କୌଣସି ଦୁର୍ବଳତାକୁ ସହଜରେ ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହିଭଳି କଲେ ଯେକୌଣସି ବ୍ୟକ୍ତି ଆପଣଙ୍କର ଦୁର୍ବଳତାର ସୁଯୋଗ ଖୋଜି ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖିପାରେ। ନିଜର ଜ୍ଞାନ, ଗାରିମା, ଶିକ୍ଷାଗତ ଯୋଗ୍ୟତା ଓ ପ୍ରତିଭାକୁ ଆଧାର କରି ଅନ୍ୟ ଉପରେ ନିଜର ପ୍ରଭାବ ବିସ୍ତାର କରନ୍ତୁ ନାହିଁ। ନିଜର ଜ୍ଞାନ ଓ ଶିକ୍ଷାଗତ ଯୋଗ୍ୟତା ଥିବା ସତ୍ତ୍ୱେ ଯଦି ଅନ୍ୟ କାହା ଉପରେ ଆପଣ ନିଜର ପ୍ରଭାବ ଜାହିର କରିବେ, ତେବେ ଆପଣ ନିଜର ସମ୍ମାନ ହରାଇ ବସିବେ। କ୍ରୋଧୀ, ବଦରାଗୀ ଓ ଭାଷାର କୁବ୍ୟବହାର ଦ୍ୱାରା କିଛି ବ୍ୟକ୍ତି ଅନ୍ୟମାନଙ୍କର ପ୍ରିୟଭାଜନ ହୋଇପାରନ୍ତି ନାହିଁ। ଯଥାସମ୍ଭବ ନିଜ ଉପରେ ନିୟନ୍ତ୍ରଣ ରଖି ଭାଷା ସଂଯମ କରି ବ୍ୟବହାର ପ୍ରଦର୍ଶନ କରନ୍ତୁ। ଅନ୍ୟମାନଙ୍କର ଅତି ପ୍ରିୟ ହେବା ପାଇଁ ହେଲେ ନିଜଠାରେ ଏକ ନମ୍ର ଗୁଣ ରହିବା ଦରକାର। ଆଉ ନମ୍ର ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ ଆପଣ ଅବସର ସମୟ ପାଆନ୍ତି, ସେ ସମୟରେ ନୀତିବାଣୀ ଥିବା ପୁସ୍ତକ ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ ଓ ନିଜର ବନ୍ଧୁ ବାନ୍ଧବଙ୍କୁ ସେଥିର ନୀତିବାଣୀ ଶୁଣାନ୍ତୁ। ଏହା ବ୍ୟତୀତ ନିଜର ଉପାର୍ଜିତ ଜ୍ଞାନର ପରିସୀମାକୁ ଆଗକୁ ବଢ଼ାଇ ନିଅନ୍ତୁ। ଏପରି କଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ ଓ ପ୍ରତ୍ୟେକଟି ବିଷୟ ପାଇଁ ଲୋକମାନେ ଆପଣଙ୍କର ପରାମର୍ଶ ଲୋଡ଼ିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ପ୍ରକାର ଯୁକ୍ତିତର୍କରୁ ଓ ବାଦାନୁବାଦରୁ ନିଜକୁ ଦୂରେଇ ରଖନ୍ତୁ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଚତୁରତାର ସହିତ କଥାବାର୍ତ୍ତା କରନ୍ତୁ। ବୁଦ୍ଧି ଓ ଜ୍ଞାନର ପ୍ରୟୋଗ କରନ୍ତୁ। ନିଜକୁ ସମାଲୋଚନା କରିବାର ସୁଯୋଗ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ, ବରଂ ଚେଷ୍ଟା କରନ୍ତୁ କିପରି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଯଦି ଆପଣଙ୍କର କଥାବାର୍ତ୍ତା କରିବାର ଢଙ୍ଗରେ କିଛି ତ୍ରୁଟି ଅଛି, ତେବେ ନିଜ କଥାବାର୍ତ୍ତା କରିବାର ଢଙ୍ଗ ବଦଳାନ୍ତୁ। ଲୋକେ ଆପଣଙ୍କ ଭାଷା ଯେଭଳି ବୁଝିପାରିବେ, ସେଥିପାଇଁ ଯତ୍ନ କରନ୍ତୁ। ଆଉ ସେଥିପାଇଁ ଆପଣ ଏକ ବା ଏକାଧିକ ଅନୁଷ୍ଠାନରେ ଯୋଗ ଦିଅନ୍ତୁ ଓ ସେଠାକାର ଆଲୋଚନାରେ ଭାଗ ନିଅନ୍ତୁ। ତାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ସାଧାରଣରେ ଆପଣ ନିଜର ମତାମତ ଦେବା ଦ୍ୱାରା ନିଜର ଚିନ୍ତାଧାରା ଅନ୍ୟକୁ ଜଣାଇ ପାରିବେ ଏବଂ ଅନ୍ୟମାନେ ଆପଣଙ୍କୁ ଅନୁସରଣ କରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣ ଅନ୍ୟ କାହା ସହିତ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ଅନ୍ୟର ଆଖିରେ ଆଖି ମିଶାଇ ସଦାବେଳେ କଥାବାର୍ତ୍ତା କରନ୍ତୁ। ଏହାଦ୍ୱାରା ଆପଣଙ୍କ କଥାରେ ସେମାନଙ୍କର ପ୍ରତିକ୍ରିୟାକୁ ଆପଣ ଜାଣିପାରିବେ। ହଁ, ଅନ୍ୟର ଆଖିକୁ ଅନାଇ କଥାବାର୍ତ୍ତା କରିବା ପୂର୍ବରୁ ପ୍ରଥମେ ନିଜେ ଅଭ୍ୟାସ କରିନିଅନ୍ତୁ। ଦର୍ପଣ ଆଗରେ ଠିଆ ହୋଇ ନିଜ ଆଖି ସହିତ ଆଖି ମିଶାଇ ନିଜର ବକ୍ତବ୍ୟ ରଖନ୍ତୁ। ଏହି ସମୟରେ ନିଜର ପୂର୍ବ ସଫଳତା ଗୁଡ଼ିକୁ ମନେ ପକାଇ ନିଜର ସେହି ସମୟର ନିଜର କାର୍ଯ୍ୟାବଳୀ ନିଜକୁ କୁହନ୍ତୁ। ଅନ୍ୟ ବନ୍ଧୁମାନେ ଆପଣଙ୍କର ଉତ୍ତମ ଗୁଣ ସମ୍ପର୍କରେ ଯାହା କିଛି କହିଥିଲେ କିମ୍ବା ଲେଖିଦେଇଥିଲେ, ସେଗୁଡ଼ିକୁ ମଧ୍ୟ ନିଜେ ଆଲୋଚନା କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ସମୟ ବାହାର କରି ପିଲାମାନଙ୍କ ସହିତ ମିଶନ୍ତୁ। ସେମାନଙ୍କ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତୁ, ଖେଳନ୍ତୁ କିମ୍ବା ବୁଲାବୁଲି ମଧ୍ୟ କରନ୍ତୁ। ପିଲାଏ ଆପଣଙ୍କୁ ଗ୍ରହଣ କରିନେଲେ ଏବଂ ସେମାନେ ଆପଣଙ୍କୁ ଭଲ ପାଇ ବସିଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ ଏବଂ ବ୍ୟକ୍ତିତ୍ୱର ଉନ୍ନତି ଘଟିବ। ତୃତୀୟରେ, ଯେତେବେଳେ ଆପଣ ଆପଣଙ୍କ ପଡ଼ୋଶୀ, ସହକର୍ମୀ, ପ୍ରଶଂସକ ଏବଂ ଉଚ୍ଚ କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେହି ସମୟରେ ସେମାନଙ୍କ ସହିତ ଆଖିରେ ଆଖି ମିଶାଇ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜେ ନିଜ ବ୍ୟକ୍ତିତ୍ୱର ଅଭିବୃଦ୍ଧି ଲକ୍ଷ୍ୟ କରିପାରିବେ। ଏହାପରେ ଆପଣ ଅନ୍ୟ ଯେକୌଣସି ପରିଚିତ କିମ୍ବା ଅପରିଚିତ କିମ୍ବା ବିଖ୍ୟାତ, ମୂର୍ଖ କିମ୍ବା ଜ୍ଞାନୀ ବ୍ୟକ୍ତି ସହିତ ଆଖି ମିଳାଇ କଥା କରିବାରେ ଅସୁବିଧା ରହିବ ନାହିଁ। ଶେଷରେ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଅନ୍ୟମାନଙ୍କର ହୃଦୟକୁ ବୁଝିବାକୁ ଚେଷ୍ଟା କରିବେ, ପୁଣି ଅନ୍ୟମାନଙ୍କର କଥାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବେ। ଆଉ ସେହି ଅନୁସାରେ କାର୍ଯ୍ୟ କଲେ ଆପଣ ଅନ୍ୟମାନଙ୍କର ଅତି ପ୍ରିୟ ହୋଇପାରିବେ। ଆଉ ଅନ୍ୟମାନଙ୍କର ଅତି ପ୍ରିୟ ହେବା ଦ୍ୱାରା ସମସ୍ତେ ଆପଣଙ୍କୁ ଭଲ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ଅନେକ କାର୍ଯ୍ୟରେ ଆସିବ। ଆଜି ପାଇଁ ଏତିକି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।